ଯାଜପୁର ଜିଲ୍ଲା ବରୀ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। ବାଙ୍କସାହିରେ ଘାଇ, ଚନ୍ଦନପୁର ଆରୁଆଳରେ ବନ୍ଧ ଉଛୁଳି ଗାଁକୁ ପଶିଲା ପାଣି। 4 ବ୍ଲକର 50ରୁ ଅଧିକ ପଞ୍ଚାୟତ ପାଣି ଘେରରେ। ଦୁଦୁରାନ୍ତା ପଞ୍ଚାୟତ କୁଅଁରସାହି ନିକଟରେ ଧସିଲା 100 ଫୁଟର ବନ୍ଧ। ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ, ଧୁସୁରୀ ବ୍ଲକରେ ସ୍ଥିତି ସଙ୍ଗୀନ। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ବିଭିନ୍ନ ସ୍ଥାନରେ ବୁଡ଼ିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ପଞ୍ଚାୟତ ଲେଭେଲ ଅଫିସର ଓ ପିଇଓଙ୍କୁ ନୋଡାଲ ଅଫିସର ଦାୟିତ୍ୱ। ରାଜ୍ୟ ପାଣିରେ ଭାସୁଥିବା ବେଳେ ବଙ୍ଗୋପସାଗରରେ ସକ୍ରିୟ ସଦୃଶ ଲଘୁଚାପ ଆଜି ନେଇପାରେ ଅବପାତର ରୂପ। ପ୍ରଭାବରେ 21 ତାରିଖ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଭଦ୍ରକ, କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଆଜି ବନ୍ଦ ରହିବ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ। ଉତ୍କଳ ବିଶ୍ୱବିଦ୍ୟାଳୟର ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଭଦ୍ରକ ଓ ଯାଜପୁରର ପ୍ରଭାବିତ ଅଞ୍ଚଳର କରିବେ ସ୍ଥିତି ଅନୁଧ୍ୟାନ। ବିପନ୍ନଙ୍କ ପାଇଁ କରିପାରନ୍ତି କିଛି ବଡ଼ ଘୋଷଣା। ଓଡ଼ିଶାରେ ଟେକ୍ସଟାଇଲ୍ସ ଦେବ ବଡ଼ ସୁଯୋଗ। କମ୍ ଦିନର ତାଲିମ ପରେ ମିଳିଯିବ ଚାକିରି। ନିବେଶକଙ୍କୁ ସୁହାଉଛି ରାଜ୍ୟ ସରକାରଙ୍କ ସବସିଡି ଓ ଶିଳ୍ପ ନୀତି। ଆଗାମୀ ଦିନରେ 53,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି।